ଶାହାଜୀ କହିଲେ, ସାଧାରଣ ଲୋକଙ୍କ ପାଇଁ କାମ କର, ତୁମେ ଯେଉଁମାନେ ପ୍ରଥମ ଥର ବିଧାୟକ ହେଇଛ ବା ସରକାର ପ୍ରଥମ ଥର ଆସିଛି, ଲୋକଙ୍କ ପାଇଁ କାମ କର। ଏବଂ ପାର୍ଟି ଲାଇନରେ ଯେମିତି ଯାହା ରାଜ୍ୟସଭା ଗୋଟେ ତା ଦେହରେ ଉଦାହରଣ ଦେଇଦେଲେ, ରାଜ୍ୟସଭାରେ ଠିକ୍ରେ ଇଏ କର, ଯେମିତି ନୂଆପଡ଼ା ଇଲେକ୍ସନରେ ଏକାଠି ହେଇକି ବିଜୟ ଲାଭ କରିଥିଲ, ସେମିତି ରାଜ୍ୟସଭା ଇଲେକ୍ସନରେ ଆମେ ସମସ୍ତେ ସମସ୍ତଙ୍କ ବିଧାୟକଙ୍କ ସହଯୋଗରେ ଆମେ ବିଜୟ ଲାଭ କରିବା, ଏତିକି କେବଳ ଇଏ କରିଥିଲେ। ସେମିତି କିଛି ଆଉ କିଛି ଇଏ ନଥିଲା। ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ସେ ଆମକୁ ଆହ୍ୱାନ ଦେଇଥିଲେ।
କିନ୍ତୁ ଅଙ୍କ ତ ସେୟା କହୁନି, କାରଣ ଅଙ୍କ ଯଦି ଆମେ ଦେଖିବା, ଯାହା ହେଲେ 8ଟି ସିଟ୍ ବର୍ତ୍ତମାନ ପାଖାପାଖି 8 ଜଣ ବିଧାୟକଙ୍କ ସମର୍ଥନ ଦରକାର ଯେ ଆପଣଙ୍କ ସମର୍ଥିତ କ୍ୟାଣ୍ଡିଡେଟ୍କୁ। ତା ଛଡ଼ା ଆମେ ଦେଖୁଛୁ କଂଗ୍ରେସ ଏବଂ ବିଜେଡ଼ିର ତାଙ୍କର ବରାବର ସ୍ଥିତି ହେଇଯାଉଛି, 33 ହେଉଛି, ସେମାନେ ବି ପୁରା କନଫିଡେଣ୍ଟ ଅଛନ୍ତି ଯେ ଆମେ ଜିତିବୁ। ହେଲେ ଫୋର୍ଥ କ୍ୟାଣ୍ଡିଡେଟ୍କୁ ନେଇକି କ'ଣ ହେବ?
ନିଶ୍ଚିତ ଭାବେ ଦଳର ସଭାପତି ନିଜେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଲା ପରେ ଆମର ସମସ୍ତ ସମର୍ଥନ, ପୂର୍ଣ୍ଣ ସମର୍ଥନ ରହିଛି ବୋଲି ଏକଥା କହିଛନ୍ତି ଏବଂ ତାପରେ ମଧ୍ୟ କହିଛନ୍ତି ଯେ ଆମେ ତିନୋଟି ଯାକ ସିଟ୍ରେ ବିଜୟ ଲାଭ କରିବୁ। ନିଶ୍ଚିତ ଭାବେ କାହା ସାଙ୍ଗରେ ଯୋଗସୂତ୍ର ହେଉ, କାହା ସାଙ୍ଗରେ କଥାବାର୍ତ୍ତା, ଦେଖନ୍ତୁ, ପ୍ରଥମ କ୍ୟାଣ୍ଡିଡେଟ୍ ଦୁଇଟି ପାଇଁ କିଛି ଅସୁବିଧା ନାହିଁ। ବିଜେଡ଼ିର ସେମିତି ତାଙ୍କର ଗୋଟିଏ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। ତା ଦେହରେ ମୁଁ ଯଦି ସନ୍ତୃପ୍ତ ମିଶ୍ରଙ୍କୁ ଭୋଟ ଦେଲି, ତାହେଲେ ସେଟା ଦଳ ବିରୋଧୀ ହେଇପାରେ, କିନ୍ତୁ ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ଭୋଟ ଦେବାରେ କୌଣସି ଅସୁବିଧା ନାହିଁ କେଉଁ ଦଳର ବି, ନା ବିଜେଡ଼ିର, ନା ବିଜେପିର, ନା କଂଗ୍ରେସର। ସେଟା ଦଳ ବିରୋଧୀ, କାରଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେମାନେ ଦେଉଛନ୍ତି, ସିଏ କୌଣସି ଦଳର କ୍ୟାଣ୍ଡିଡେଟ୍ ନୁହନ୍ତି। ଏବଂ ସେ ପରିସ୍ଥିତି ନାଇଁ, ରାଜ୍ୟସଭାରେ ତ ହ୍ୱିପ୍ ରହେ ନାହିଁ, ରାଜ୍ୟସଭାରେ ହ୍ୱିପ୍ ନାହିଁ, ରହେ ନାହିଁ।
କିନ୍ତୁ ଦଳର ହ୍ୱିପ୍ ତ ଥିବ ନା ତାଙ୍କ ଦଳର ହ୍ୱିପ୍ କାର୍ଯ୍ୟକାରୀ ନ ହେଇପାରେ, ସଭ୍ୟପଦ ରଦ୍ଦ ନ ହେଇପାରେ।
ଏ କଥା, ଏ ଯେଉଁ ବାଣୀ ସବୁ ବିଜୁ ଜନତା ଦଳଠୁ ଶୁଣିବାକୁ ମିଳୁଛି, ତାଙ୍କୁ ପଚାରୁନାହାନ୍ତି, ଯେତେବେଳେ ପ୍ୟାରୀ ମହାପାତ୍ର, ବୈଷ୍ଣବ ପରିଡ଼ା ଯାଇଥିଲେ, ତାଙ୍କ ଦଳରେ ସଂଖ୍ୟା ନଥାଇକି କେମିତି ବୈଷ୍ଣବ ପରିଡ଼ା ଜିତିଥିଲେ? ଯେତେ ଗଣିତ ସିଏ କଷଉଛନ୍ତି ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଅଛି ବୋଲି, ତାଙ୍କର ତ ସରକାରରେ ଥିଲା, ତାଙ୍କ ସରକାରରେ ବୈଷ୍ଣବ ପରିଡ଼ା କେମିତି ଯାଇଥିଲେ ରାଜ୍ୟସଭାକୁ? ତାଙ୍କର ସେତେବେଳେ ସଂଖ୍ୟା ନଥିଲା। ଆଜି ଯେଉଁ ଗୁରୁଜ୍ଞାନ ଦେଉଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି, ସେତେବେଳେ ସେ ଗୁରୁଜ୍ଞାନ କେଉଁଠି ରହିଥିଲା? ଏବଂ ମୁଁ ଗତକାଲି ଦେଖୁଥିଲି, ସନ୍ତୃପ୍ତ ମିଶ୍ର ଗୋଟେ କଥା କହିଛନ୍ତି ଯେ ଏ ମେଣ୍ଟ ଦୀର୍ଘସ୍ଥାୟୀ ନୁହେଁ ବା ଏ ମେଣ୍ଟ ସ୍ଥାୟୀ ମେଣ୍ଟ ନୁହେଁ। ସେଇ ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ପକ୍ଷରେ ତାହା ସମ୍ଭବ।
ଇଏ କେବଳ ରାଜ୍ୟସଭା ପାଇଁ।
ଯାହାର ଯେତେବେଳେ ଦରକାର ଆବଶ୍ୟକତା ପଡ଼ିଥାଏ, ସେ ସେତେବେଳେ ତାକୁ ନିଅନ୍ତି ଏବଂ ଆବଶ୍ୟକତା କାମ ସରିଗଲା ପରେ ତାକୁ କିକ୍ ଆଉଟ୍ କରନ୍ତି। ସେଟା କେବଳ ବିଜୁ ଜନତା ଦଳରେ ସମ୍ଭବ, ତାଙ୍କର କାହା ସାଙ୍ଗରେ ଚିରସ୍ଥାୟୀ ନୁହେଁ। ଆଜି କଂଗ୍ରେସ ବାଲା ମାଙ୍କଡ଼ ସାଙ୍ଗେ କଲେ ଭାବ ରାମ୍ପୁଡ଼େ ଅବଶ୍ୟ ପାଇବ, ସେଇ ପରିସ୍ଥିତିରେ ଅଛନ୍ତି, ସେ ବୁଝିପାରୁନାହାନ୍ତି। ଅତୀତରେ ମଧ୍ୟ 2009 ପରେ ଯେତେବେଳେ UPA ସରକାର ଆସିଥିଲା, ବିଜୁ ଜନତା ଦଳ କେମିତି ଗୋଡ଼ାଣିଆ ହେଇକି ଦିଲ୍ଲୀ ସରକାରକୁ ସମର୍ଥନ କରିଥିଲେ, ଆପଣମାନେ ମଧ୍ୟ ଦେଖିଥିବେ। ପୁଣି ସରକାର ପରିବର୍ତ୍ତନ ପରେ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, କିଭଳି ଭାବେ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିକି ଗୋଡ଼ାଣିଆ ହେଇକି ଆସୁଥିଲା, ସେ କଥା ମଧ୍ୟ ଆପଣମାନେ ଦେଖିଛନ୍ତି। ତେଣୁ ବିଜୁ ଜନତା ଦଳ ପକ୍ଷରେ ସବୁ ସମ୍ଭବ। ସିଏ ତାଙ୍କୁ ଯାହା ସୁବିଧା ଯେତେବେଳେ ହେବ, ବିଜୁ ଜନତା ଦଳ ତ କହିବି ନାହିଁ, ନବୀନ ବାବୁଙ୍କ ପକ୍ଷେ ଯେତେବେଳେ ଯାହା ସମ୍ଭବ ସିଏ ତାଙ୍କ ନିଜ ସିଟ୍ ପାଇଁ ସବୁକିଛି କରିଦେଇ ପାରନ୍ତି, କିନ୍ତୁ ରାଜନୀତିରେ ସେଇଟା ଠିକ୍ ନୁହେଁ।
କିନ୍ତୁ ଯେଉଁଭଳି ଭାବରେ ନବୀନ ବାବୁ ଆଉ ଭକ୍ତ ଦାସ ଏବଂ ଦେଖିଥିବେ ପାଖାପାଖି ବସି ଯେଉଁ କୋଳାକୋଳି ବର୍ତ୍ତମାନ ହେଇଛନ୍ତି, ସଂତୃପ୍ତ ମିଶ୍ର ତ କହିଲେଣି ଏଇଟା ଗୋଟେ ସର୍ଟ ଟର୍ମ ପାଇଁ ଏ ଡିଲ୍ ହେଇଛି, କିନ୍ତୁ ସିଏ କିନ୍ତୁ କହୁଛନ୍ତି ଆମେ ପୁରା ଏତେ ପ୍ରଶଂସାରେ ବର୍ତ୍ତମାନ ପୋତି ଦେଇଛନ୍ତି। 24 ବର୍ଷର ସୁଶାସନ କଥା କହିଛନ୍ତି ଗତକାଲି ଯେ ସୁଶାସନ ଥିଲା ନବୀନ ବାବୁଙ୍କ ସମୟ। ଯିଏ ନବୀନ ବାବୁଙ୍କୁ ଭର୍ତ୍ସନା କରୁଥିଲେ, ତିରସ୍କାର କରୁଥିଲେ, କହୁଥିଲେ ଯେ ବିଜେପି ବିଜେଡି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ସିଏ ପୁଣି ଏବେ ପାଖରେ ବସି କୋଳାକୋଳି ହେଇ ଏବଂ ଯେଉଁ ତିରସ୍କାର କରିବା ବଦଳରେ ବର୍ତ୍ତମାନ ଏହା କଲେଣି ଯେ ଗୋଟେ ସୁଶାସନର କଥା କହୁଛନ୍ତି, 24 ବର୍ଷ ଥିଲା। ଇଏ କ'ଣ ହଠାତ୍ ପାଣିପାଗ ବଦଳିଗଲା ଭକ୍ତବାବୁଙ୍କର ନା ବିଜେଡ଼ିର?
ଆପଣମାନେ ଦେଖିଥିବେ ଗାଁ ଗହଳିରେ ସବୁ ଭୂତ ଲାଗେ, ଯେଉଁ ଲୋକଟି ମରିଯାଇଥିବ ତା ଆଉ ଗୋଟିଏ ତା ପ୍ରେତାତ୍ମା ଭୂତ ପଶିଗଲା ଭଳିଆ ସିଏ ତା କଥା କହେ। ହେଲେ ନବୀନ ବାବୁଙ୍କ ଭୂତ ଭକ୍ତବାବୁଙ୍କ ଦେହରେ ପ୍ରବେଶ କରିଯାଇଛି, ତେଣୁ ସିଏ ନବୀନ ବାବୁଙ୍କ ଗାନାକୁ କଥାକୁ ଗାଉଛନ୍ତି। ସେ ଭାବୁଛନ୍ତି ଯେ ନବୀନ ବାବୁ ତାଙ୍କର ଚିରସ୍ଥାୟୀ ସ୍ୱାମୀ, ନବୀନ ବାବୁ କାମ ସରିଗଲା ପରେ ବହୁ ସ୍ତ୍ରୀଙ୍କୁ ଏମିତି ଆଡ଼େଇ ଦେଇଛନ୍ତି। ତେଣୁ ନବୀନ ବାବୁଙ୍କ ପାଖେ ସବୁ ସମ୍ଭବ। ଭକ୍ତବାବୁ ଟିକେ ବାଉଳା ଧରିଛନ୍ତି, ସେ 16 ତାରିଖ ପରେ ତାଙ୍କ ବାଉଳା ଛାଡ଼ିଯିବ, ଆପଣମାନେ ନିଜେ ଦେଖିବେ ନାହିଁ।
ବାବୁ, ଆଉ ଗୋଟେ ଶେଷ ପ୍ରଶ୍ନ ହେଉଛି, ଗତକାଲି ଯେଉଁ ଯେମିତି କହିଲି ପ୍ରଥମରେ ଯେଉଁ ଗୁରୁ ମନ୍ତ୍ର ଦେଇକି ବା ଆଉ କିଛି ନୂଆ ମନ୍ତ୍ର ଆପଣ ଦେଲେ ରାଜ୍ୟସଭା ପାଇଁ, ଖାସ କରି ଅମିତ ଶାହା, ଏବଂ ଏ କଥା କହିଲେ ଯେନେ ତେନେ ପ୍ରକାର ଆମକୁ ଫୋର୍ଥ ସିଟ୍ ଜିତିବା ପାଇଁ ସେ କହିଛନ୍ତି କାଲି ଏ କଥା ମଧ୍ୟ କହିଛନ୍ତି ଏବଂ ତାପରେ ଆପଣମାନଙ୍କ ମନୋବଳ ବୃଦ୍ଧି ହେବ ବା କେମିତି ହେବ, ଫୋର୍ଥ ସିଟ୍ କି ଯେଉଁ ଜିତିବା କଥା କହିଛନ୍ତି କେମିତି କରିବେ?
ଆମ ମନୋବଳ ଏକତ୍ରିତ ଅଛି ଭାରତୀୟ ଜନତା ପାର୍ଟିର। ଯାହା ପାର୍ଟିର ଆଦେଶ ଆସିବ ବା ରାଜ୍ୟ ସଭାପତି ଆମକୁ ଯାହା କହିବେ, ଯାହାକୁ କ୍ୟାଣ୍ଡିଡେଟ୍ ଯାହାକୁ ସେ କହିବେ, ଆମେ ସେଇ ଅନୁସାରେ ଭୋଟ ଦେବୁ। ପ୍ରଥମ ପସନ୍ଦ, ପ୍ରଥମ ଭୋଟ କାହାକୁ ଯିବ, ଦ୍ୱିତୀୟ ପସନ୍ଦର ଭୋଟ କାହାକୁ ଯିବ, ଯାହା ରାଜ୍ୟ ସଭାପତି ଆମକୁ ଇନଷ୍ଟ୍ରକ୍ସନ୍ ଦେବେ, ଆମେ ଏକାଠି ପୁରା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏବଂ ସ୍ୱାଧୀନ ବିଧାୟକମାନେ ପୁରା ଆମେ ଏକତ୍ରିତ ଅଛୁ। ଆମେ ଯେଉଁ ଅନୁସାରେ ଭୋଟ ଦେବା କଥା, କିଏ ପ୍ରଥମ କ୍ୟାଣ୍ଡିଡେଟ୍କୁ ଦେବେ, କିଏ ଦ୍ୱିତୀୟ କ୍ୟାଣ୍ଡିଡେଟ୍କୁ ଦେବେ, କିଏ ଫୋର୍ଥ କ୍ୟାଣ୍ଡିଡେଟ୍କୁ ଦେବେ, ଯାହା ଆମକୁ
ଯେମିତି ପ୍ରକାର ଜିତିବା କଥା ଯେଉଁ କହିଲେ କେମିତି?
ଦେଖନ୍ତୁ, ସେଇଟା ହେଉଛି ଅମିତ ଶାହାଜୀଙ୍କର ରାଜ୍ୟ ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିବ ସେ କଥାରେ ମୁଁ ପଶିବା ଠିକ୍ ନୁହେଁ। କିନ୍ତୁ ଆମକୁ ଜିତିବାର ଆପଣ ତ ରାଜ୍ୟ ସଭାପତି ଅଲରେଡ଼ି କହିସାରିଛନ୍ତି, ସେ ନିଜେ ପ୍ରାର୍ଥୀ ହେଲା ପରେ ମଧ୍ୟ କହିସାରିଛନ୍ତି ଯେ ଆମେ ଫୋର୍ଥ ସିଟ୍ ନିଶ୍ଚିତ ଭାବେ ଜିତିବୁ। ତେଣୁ ସେ କେଉଁ ଅଙ୍କରେ କହିଥିବେ, ମୁଁ ସେ କଥାକୁ ଯିବାଟା ଠିକ୍ ହେବ।